ବାଲେଶ୍ବରରେ ଭୁଜାଲିରେ ଟ୍ରକ ଡ୍ରାଇଭରଙ୍କୁ ଆକ୍ରମଣ କରି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ନିଧି ପଣ୍ଡା ଛକ ନିକଟରେ ଟ୍ରକ ଡ୍ରାଇଭରଙ୍କୁ ଆକ୍ରମଣ କରାଯାଇଛି। ତାଙ୍କଠାରୁ 15,000ରୁ ଉର୍ଦ୍ଧ୍ବ ଟଙ୍କା ଛଡ଼ାଇ ନେଇଛନ୍ତି ଲୁଟେରା। ଭୁଜାଲି ଆକ୍ରମଣରେ ଡ୍ରାଇଭର ମହମ୍ମଦ ରିୟାଜ୍ ଗୁରୁତର ହୋଇଛନ୍ତି। ତାଙ୍କୁ ବାଲେଶ୍ବର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେ ଉତ୍ତରପ୍ରଦେଶରୁ ପାରାଦୀପକୁ ତେଲ ଭର୍ତ୍ତି କରିବାକୁ ଆସିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବ୍ରହ୍ମନାଥ ରଥ ରହିଛନ୍ତି। ବ୍ରହ୍ମନାଥ, କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନ?
କାଲି ରାତି 2ଟା ବେଳେ ଏ ଘଟଣା ଘଟିଛି। ମୁଖ୍ୟତଃ 60 ନମ୍ବର ଜାତୀୟ ରାଜପଥ ଯୋଉଟା ନହରପାଟଣାରେ ଯାଇଛି ପଶ୍ଚିମବଙ୍ଗ, ଏଇ ଜାତୀୟ ରାଜପଥରେ ବାରମ୍ବାର ଲୁଟ୍ ହଉଛି ଏବଂ ବାରମ୍ବାର ଭୁଜାଲି ଆକ୍ରମଣ ହଉଛି। ଦୁର୍ବୃତ୍ତମାନେ ଭୁଜାଲି ଆକ୍ରମଣ କରୁଛନ୍ତି, ଯୋଉଥିରେ କି ପଥଚାରୀ ମଧ୍ୟ ଅତିଷ୍ଠ ହେଇପଡ଼ିଲେଣି। ଏଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି। କାଲି ରାତି 2ଟା ବେଳେ ଏ ଘଟଣା ଘଟିଛି। ରାତି 2ଟା ବେଳେ ଦୁଇଟି ଟ୍ରକ୍ ଉତ୍ତରପ୍ରଦେଶରୁ ଆସି ସେ ନିଧିପଣ୍ଡା ଛକ ନିକଟରେ ଥିବା ଢାବାରେ ଖାଇଲେ ଏବଂ ସେଇଠି ଟ୍ରକ୍ ଟା ରଖି ଟିକେ ବିଶ୍ରାମ ନେଉଥିଲେ। ରାତି 2ଟା ବେଳେ ଜଣେ ଡ୍ରାଇଭରଙ୍କୁ ଟିକେ ବାଥରୁମ ଗଲେ ସିଏ ରାସ୍ତା ପାର୍ଶ୍ୱରେ, ଏବଂ ରାସ୍ତା ପାର୍ଶ୍ୱରେ ଯିବା ସମୟରେ ସେଇ ସମୟରେ 3 ଜଣ ଯୁବକ ଗୋଟେ ବାଇକରେ ଆସି ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରି ତାଙ୍କ ପ୍ୟାଣ୍ଟ ସହ ଟଙ୍କା ନେଇ ପଳେଇ ଯାଇଥିଲେ।
ବ୍ରହ୍ମନାଥ, ପୋଲିସ ବର୍ତ୍ତମାନ ଘଟଣାକୁ ନେଇ କଣ କହୁଛି? ସେ ଲୁଟେରା ମାନେ କିଏ, ଏନେଇ ପୋଲିସ କଣ କହୁଛି?
ପୋଲିସ କେବଳ ତାକୁ ଯାହା ଅନୁସନ୍ଧାନ କରିଛି ଏବଂ ସେ ପୋଲିସ ମଧ୍ୟ ହସ୍ପିଟାଲ ମଧ୍ୟ ଆସିନାହାନ୍ତି। କେବଳ ସେଠି ଯିଏ ବୁଲି ଯାଇ ରାତିରେ ପଳେଇ ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ପତା ନାହିଁ ଯେ କଣ କରିଛନ୍ତି, କଣ ଘଟଣା, ତାପରେ କଣ ଅନୁସନ୍ଧାନ କରିଛନ୍ତି ସେ ସମ୍ପର୍କରେ ମଧ୍ୟ କିଛି ଅବଗତ ମଧ୍ୟ କରିନାହାନ୍ତି। ତେଣୁ ପୋଲିସର ନିଷ୍କ୍ରିୟତାକୁ ସେମାନେ ଭାରି ନିନ୍ଦା କରିଛନ୍ତି ସମସ୍ତେ। ତେଣୁ ପୋଲିସ ଯଦି ସଚେତନ ହେବ ସେଇ ଜାଗାରେ, ମୁଖ୍ୟତଃ ସେଇ ନହରପାଟଣା ଛକ, ନିଧିପଣ୍ଡା ଛକ, ଫୁଲାଡି ଛକ, ଏଇ 3-4ଟି ଛକରେ ଅଧିକ ଏଇ ଘଟଣା ଘଟୁଛି। ତେଣୁ ପୋଲିସ ଯଦି ଟିକେ ସଚେତନ ହେବ, ରାତିରେ ଯଦି ପେଟ୍ରୋଲିଂ କରିବ, ତାହେଲେ ଏଇ ଘଟଣା ନିଶ୍ଚୟ କମିବ। ତେଣୁ ଲୋକମାନେ ସେ ଭାରି କ୍ଷୁବ୍ଧ ହେଇଯାଇଛନ୍ତି ପୋଲିସ ଉପରେ।
ବହୁତ ବହୁତ ଧନ୍ୟବାଦ ବ୍ରହ୍ମନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବ୍ରହ୍ମନାଥ ରଥ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।